ବିଭିନ୍ନ ଲୋକମାନଙ୍କୁ ନିଶା ମେଡିସିନ ଦେଇ ବେହୋସ କରି ଲୁଟି ନେଉଥିବା ଫେରାର ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ଓଡ଼ିଶା ଗ୍ରାମର ବ୍ରଜବନ୍ଧୁ ରାଣା କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି ଥଣ୍ଡା ଓ ଚା ପ୍ରଭୃତିରେ ନିଶା ମେଡିସିନ ଓ ପାଉଡର ପକାଇ ପିଇବାକୁ ଦେଉଥିଲା। ସେମାନେ ଚେତାଶୂନ୍ୟ ହୋଇଗଲା ପରେ ତାଙ୍କ ନିକଟରୁ ଟଙ୍କା, ମୋବାଇଲ ଓ ଅଳଙ୍କାର ଇତ୍ୟାଦି ଲୁଟ୍ କରି ଫେରାର ହୋଇଯାଇଥିଲା। ଦୀର୍ଘ 3 ମାସ ଧରି ଆନନ୍ଦପୁର ଥାନା ପୋଲିସ ନିକଟରେ ଏନେଇ 30ଟି ଅଭିଯୋଗ ହେବା ପରେ ପୋଲିସ ଡକାୟତର ସନ୍ଧାନରେ ଥିଲା। ଆନନ୍ଦପୁର ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ଗ୍ରାମର ଶଙ୍କର୍ଷଣ ଦାସଙ୍କ ଘରେ ପହଞ୍ଚିଥିଲା। ଶଙ୍କର୍ଷଣଙ୍କ ଘରେ ଜଣେ ଫେରି ବେପାରୀର ପରିଚୟ ଦେଇ ରହିଆସୁଥିବା ଲୁଟେରା ବ୍ରଜବନ୍ଧୁକୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।